ନମସ୍କାର। ଆଜିର ଏହି ପବିତ୍ର ମହାନ ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସରେ ସମସ୍ତ ସଚେତନ, କର୍ତ୍ତବ୍ୟରତ, ଜାଗ୍ରତ ଭାରତୀୟ ନାଗରିକଙ୍କୁ ସ୍ୱାଗତ ଜଣାଉଛି। ପ୍ରାୟ ସମସ୍ତେ ଜାଣିଛନ୍ତି, 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ବା ସମ୍ବିଧାନ ପ୍ରଣୟନ ହେବା ଦିନଠାରୁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଆମେ ଏହି ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଛନ୍ତି। ଏହି ଦିନ ଆମେ ସେଇ ସମ୍ବିଧାନ ବିଷୟରେ, ସେଇ ମହାତ୍ମାମାନଙ୍କ ବିଷୟରେ କିଛି ଏବଂ ଏହାର ମୂଲ୍ୟବୋଧ ଉପରେ ଆମେ ଆଲୋଚନା କରନ୍ତି। ତେବେ ଏଇ ସମ୍ବିଧାନ ଏଇ ଦିନ ପ୍ରଣୟନ କରାଯାଇଥିଲା। ତ ସମ୍ବିଧାନ ଅର୍ଥାତ୍ ସମ୍ କିଛି, ବିଧି ରୁ ଆନିତ ଅଂଶ ସମ୍ବିଧାନ। ପୁଣି ମୁଁ କହିବି ଆଉ ଥରେ, ସମ୍ବିଧି ଆନିତ ଅଂଶ ସମ୍ବିଧାନ। ଆନ ସମ୍ବିଧାନ ବିଧିରୁ ଅଳ୍ପ କିଛି ମାତ୍ର ଆନିତ ଅଂଶ ହେଉଛି ଆମର ଏଇ ସମ୍ବିଧାନ। ସେଇ ସମ୍ବିଧାନ ବା ବିଧିକୁ ଆଜି ଆଉ ଲୋକମାନେ ମାନୁନାହାନ୍ତି। ବିଧିର ବିଧାନ କେ କରିବ ଆନ, ସାରା ଜଗତରେ କେହି ନାହିଁ ଜାଣ। ସେଇ ସମ୍ବିଧାନ ଯାହାକି ମାତ୍ର ଅଳ୍ପ କିଛି ଆନିତ ଅଂଶ ବିଧିରୁ। ତେଣୁ ଆସନ୍ତୁ ଆମେ ସମ୍ବିଧାନ ଉପରେ ଥିବା ବିଧିକୁ ପାଳନ କରିବା, ମାନିବା। କାରଣ ଏହା ହେଉଛି ଧର୍ମରାଷ୍ଟ୍ର। ସେଇ ଧର୍ମକୁ ଭୁଲି ଯାଇଥିବା ଯୋଗୁଁ ଦିନେ ସେ ବିଧିବିଧାନକୁ, ଆମ ଭାରତର ବିଧିବିଧାନକୁ ଦିନେ କଳଙ୍କିତ କରିଥିବାରୁ, ନ ମାନୁଥିବାରୁ ଇତିହାସ କହୁଛି, ଆମର ଏଇ ପର୍ବ ମନେ ପକାଇ ଦେଉଛି, ଇଂରେଜମାନେ, ଗୋରା ଲୋକମାନେ ଆମ ଦେଶକୁ ନିଜ ଅଧୀନସ୍ଥ କରିଥିଲେ। ତାଙ୍କ ପୂର୍ବରୁ ଅନେକ ରାଜା ମହାରାଜା ଆମ ଦେଶକୁ ଆକ୍ରମଣ କରି ଲୁଣ୍ଠନ କରୁଥିଲେ, ଅନେକ କିଛି ନିର୍ଯାତନା ଦେଉଥିଲେ, କେବଳ ବ୍ରିଟିଶ ମାନେ ନୁହନ୍ତି। ତେବେ ଯେତେବେଳେ ଘୋର ବିପର୍ଯ୍ୟୟ ସୃଷ୍ଟି ହେଲା ଆମ ଦେଶରେ, ସେଇ ମହାତ୍ମାମାନଙ୍କର ସୃଷ୍ଟି ଜାଗ୍ରତ ହୋଇ ଏଇ ଧାର୍ମିକ ବ୍ୟକ୍ତିମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମ ଭାରତ ମାତାର ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ରକ୍ଷା କରିଛନ୍ତି। ସେଇ ଧର୍ମପରାୟଣ ବ୍ୟକ୍ତି, ସେଇ ଧାର୍ମିକ ଲୋକମାନେ ହିଁ ନିଜର ଜାନ ଦେକର ମାନ ରଖା ହେ ହମାରା ଦେଶ କା। ଆମ ଦେଶର ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେମାନେ ଆମର ଭାରତର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ତେବେ ସେଇ ସମ୍ବିଧାନକୁ ଆଜି ଆମର କର୍ତ୍ତବ୍ୟ ହେଉଛି ଜଗି ରଖିବା। ସେଇ ସମ୍ବିଧାନ ଉପରେ ଥିବା ବିଧି ଅନୁସାରେ ଯେଉଁ ଗଠିତ ହୋଇଥିବା ସମ୍ବିଧାନକୁ ଆମେ ଅପବିତ୍ର ହେବାକୁ ଦେବା ନାହିଁ। ଆଜି ରାଜନୀତି ମାନେ, ପଲିଟିସିଆନ୍ ମାନେ ଆଜି ଆମର ସେଇ ସମ୍ବିଧାନକୁ ପାଳନ କରୁନାହାନ୍ତି, ମାନୁନାହାନ୍ତି, ଭାଇ ଭାଇରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଯେଉଁ ସମ୍ବିଧାନ କି ଗଠନ କରାହେଇଛି ଭ୍ରାତୃତ୍ୱ ଭାବ ସୃଷ୍ଟି ପାଇଁ, ବିଶ୍ୱରେ ଭାରତରେ ଶାନ୍ତି ପ୍ରତିଷ୍ଠା ପାଇଁ, ସୁଶାସନ ପ୍ରତିଷ୍ଠା ପାଇଁ, ସେଇ ସମ୍ବିଧାନ କେବଳ ଲିଖିତ ଆକାରରେ ରହିଯାଉଛି, ତାକୁ ବାସ୍ତବ କ୍ଷେତ୍ରରେ ପାଳନ କରୁନାହାନ୍ତି ଆଜିର ସରକାରୀ କଳ ରାଜନୀତି। ସେମାନେ ଆଜି ଅରାଜକତା ସୃଷ୍ଟି କରୁଛନ୍ତି, ଭାଇ ଭାଇରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ବିଜେଡ଼ି, ବିଜେପି, କଂଗ୍ରେସର ନାନାଦି ପ୍ରକାର ରାଜନୈତିକ ସଂଗଠନ କରି ରାଜ ଭୋଗ ଲୋଭରେ ସେମାନେ ଗାଁ ଗାଁରେ ଅରାଜକତା ସୃଷ୍ଟି କରୁଛନ୍ତି। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆଜି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ନାମରେ ସେମାନେ ଅନୁଷ୍ଠାନ କରି ଆଜି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନର କନ୍ଦଳ ସୃଷ୍ଟି କରୁଛନ୍ତି। ମୁଁ କହିବି, ଭାରତ ନୁହଁ ହିନ୍ଦୁସ୍ତାନ, ଏହା ଅଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସୋସିଆଲ ମିଡ଼ିଆରେ ଅନେକ ଗୁଜବ ଦେଖିବାକୁ ମିଳୁଛି। ବିଜେଡ଼ି ଏ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ପରସ୍ପରକୁ ଆକ୍ଷେପ କରିବାର, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସେମାନଙ୍କୁ ସ୍ୱାଗତ କରାଯାଉଛି। କି ରାଜନୀତି, କି ଧର୍ମ, ସମସ୍ତେ ଆଜି ସମ୍ବିଧାନକୁ ଅସମ୍ମାନ କରୁଛନ୍ତି। ଭାରତର ଅଖଣ୍ଡତାକୁ ଏମାନେ ରକ୍ଷା କରିବା ପରିବର୍ତ୍ତେ ଭାରତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଆସନ୍ତୁ, ସଚେତନ ହୁଅନ୍ତୁ। ଭାରତର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରିବା ପାଇଁ ସମ୍ବିଧାନକୁ ଜଗି ରହନ୍ତୁ, ସମ୍ବିଧାନକୁ ମାନନ୍ତୁ, ସମ୍ବିଧାନକୁ କଳୁଷିତ ହେବାକୁ ଦିଅନ୍ତୁ ନାହିଁ। ଆଜି ମୁଁ ଏଇ ସମ୍ବିଧାନ ହେଉଛି ବିଧିର ଅଳ୍ପ କିଛି ଅଂଶ ସମ୍ବିଧାନ। ସେ ବିଧି ଉପରେ ଥିବା, ସମ୍ବିଧାନ ଉପରେ ଥିବା ବିଧିକୁ ସମସ୍ତେ ଆସନ୍ତୁ ପାଳନ କରିବା, ମାନିବା ଏବଂ ଆମର ଭାରତର ଯେଉଁ ସମ୍ବିଧିକୁ ପ୍ରଣୟନ କରିଛନ୍ତି ଆମର ମହାତ୍ମା ମାନେ, ସେଇ ସମ୍ବିଧାନକୁ ଆମେ ଆହୁରି ବୃହତ୍ତର କରିବା। ସେଇ ସମ୍ବିଧାନ ବଳରେ ଆଜି ଆଉ ଆମର ଏତେ ଶକ୍ତି ଯେ ସେ ବିଧିର ସମ୍ବିଧାନର ଆଜି ପର୍ଯ୍ୟନ୍ତ ଆମକୁ ଯିଏକି ସୁରକ୍ଷା ଦେଇ ଆସିଛି। ଆମକୁ ଏଇ ସମ୍ବିଧାନ ପ୍ରଣୟନ ହେଲା ଦିନଠାରୁ ଆଉ ଅଶାନ୍ତି ସୃଷ୍ଟି ହୋଇପାରିନାହିଁ ଭାରତରେ। କୌଣସି ବାହାର ଶତ୍ରୁ ଆମ ଦେଶକୁ ଆକ୍ରମଣ କରିନାହିଁ। ତାହା ପୂର୍ବରୁ ଗୋରା ଲୋକମାନେ, ରାଜାମାନେ ଅନେକ ଆସି ଆମକୁ ଶୋଷଣ କରୁଥିଲେ। ଏଇ ସମ୍ବିଧାନର ବହୁତ ଶକ୍ତି। ସେଇ ସମ୍ବିଧାନ ବଳରେ ଆଜି ଆମେ ଏଇ ଧର୍ମ ଅନୁଷ୍ଠାନ, ଧର୍ମ ରାଷ୍ଟ୍ର ଆଜି ସେଇ ଧର୍ମକୁ ମନେ ପକାଇ ଦେଇଛି। 1950 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମ ଦେଶକୁ ସେମାନେ ଅନ୍ୟ କେହି ବାହାର ରାଷ୍ଟ୍ର ଅସମ୍ମାନ କରିବାକୁ ସାହସ ବି କରୁନାହାନ୍ତି। ତେଣୁ ତାକୁ ସୁରକ୍ଷା ଦେବା ଅର୍ଥାତ୍ ଆମ ଦେଶକୁ ସୁରକ୍ଷିତ ରଖିବା। ସମ୍ବିଧାନକୁ ମାନିବା ବା ପାଳନ କରିବା ଅର୍ଥାତ୍ ଆମ ଦେଶକୁ ସୁରକ୍ଷା ଯୋଗାଇ ଦେବା, ଆମ ଦେଶର ମାନ ସମ୍ମାନକୁ ରକ୍ଷା କରିବା। ଆସନ୍ତୁ ଆମେ ସମସ୍ତେ ଆଜି ସେଇ ମହାତ୍ମାମାନଙ୍କୁ ଆମରି ନାଁରେ, ଆମରି ସାଥିରେ ଆମେ ତାଙ୍କ ସହିତ ଆମକୁ ସେଇ ମହାତ୍ମାମାନଙ୍କୁ ଆମ ସହିତ ତାଙ୍କରି ଭଳି ହୋଇ ଉଠି ଆମେ ତାଙ୍କ ସହିତ ଆମେ ନିଜକୁ ନିଜ ନାଁରେ ସେଇ ତାଙ୍କ ସହିତ ଆମକୁ ସାମିଲ କରିନେବା, ଅର୍ଥାତ୍ ତାଙ୍କ ଭଳି କର୍ତ୍ତବ୍ୟରତ ହେବା, ନିଜର ଜୀବନକୁ ଦେଇ ଆମର ମାତୃଭୂମିର ଟେକ ରକ୍ଷା କରିବା। It's zero, I'm zero. I don't want anything else. I only want world peace. I am not BJD, I am not BJP, I am not Congress or other. I am common. I am BJD plus BJP plus Congress plus other, or I am zero. I am not Hindu, I am not Christian, I am not Musalman or Anya or other. I am Hindu plus Christian plus Musalman plus Jain or Anya. It's zero ବା I am zero ବା ମୁଁ ହେଉଛି ଧର୍ମ ନିରପେକ୍ଷ ଭାରତର ନାଗରିକ। ଆସନ୍ତୁ ଆମେ କେବଳ ମୁହଁରେ ଭାରତ ମାତା କି ଜୟର ସ୍ଲୋଗାନ ଦେବା ନାହିଁ, ଭାରତ ମାତାର ସେଇ ମହାପୁରୁଷଙ୍କର କର୍ମ କରି ସେଇ ନିଜ ନାଁରେ ଆପଣଙ୍କର ହୃଦୟରେ ସ୍ଥାନ ପାଇଥିବା ସେଇ ମହାତ୍ମାମାନଙ୍କୁ ନିଜ ନାଁରେ ତାଙ୍କ ସହିତ ଆମେ ସବୁଦିନ ପାଇଁ ନିଜକୁ ସାମିଲ କରିଦେବା। It's zero, I'm zero. I don't want anything else. I only want world peace. Zero, zero, zero is all in all in the world. Zero ଅର୍ଥାତ୍ ଶୂନ।
ଶୂନ ନୁହଁ ସେ ତ ସୁଦର୍ଶନ, ତାକୁ କେ ଜିଣିନି ଜିଣି ପାରିବନି ସାରା ଜଗତରେ ଜାଣ।